ଜୟ ଶ୍ରୀରାମ। ଦିଲ୍ଲୀରେ ଗୋଟିଏ 26 ବର୍ଷୀୟ ହିନ୍ଦୁ ଯୁବକ ତରୁଣ, ଯିଏକି ଜଣେ ଦଳିତ ଯୁବକ, ଏସସି ଏସଟି କାଟାଗୋରୀରେ ଆସନ୍ତି, ତାଙ୍କୁ 50ରୁ ଉର୍ଦ୍ଧ୍ୱ ମୁସଲମାନ ମାନେ ପିଟି ପିଟି ହତ୍ୟା କଲେ, ମାରିଦେଲେ। ଯଦି ଆପଣ ଏ ଘଟଣା ବିଷୟରେ କିଛି ବି ଜାଣିନାହାନ୍ତି, ମୁଁ ସ୍ପଷ୍ଟ କହୁଛି କ'ଣ କ'ଣ ହେଇଥିଲା, ଭଲ ଭାବରେ ଶୁଣନ୍ତୁ। ହୋଲି ଦିନ ହୋଲି ଖେଳୁଥିବା ସମୟରେ ତରୁଣର ଭଉଣୀ, ଗୋଟେ ଛୋଟ ଝିଅ, 11 ବର୍ଷର ଝିଅ, ଭୁଲରେ ତା ହାତରୁ ଗୋଟେ ପାଣି ବେଲୁନ ଖସି ପଡ଼ିଲା। ସେ ବେଲୁନ ଫାଟି କିଛି ପାଣି ଜଣେ ମୁସଲମାନ ମହିଳାଙ୍କ ଉପରେ ପଡ଼ିଲା। ଆଉ ସେଠି ସେ ମହିଳା ଉତ୍ତ୍ୟକ୍ତ ହେଇଗଲେ, ଗାଳି କରିବା ଆରମ୍ଭ କଲେ। ଆଉ ସେ ସମୟରେ ତରୁଣର ପରିବାର ଲୋକ ଭୁଲ ମାଗିଲେ, କ୍ଷମା ପ୍ରାର୍ଥନା କଲେ ଯେ ଆମର ଭୁଲ ହେଇଛି, ଆମ ପିଲାର, ଆମକୁ କ୍ଷମା କରିଦିଅ। କିନ୍ତୁ ନା, ମୁସଲମାନ ମହିଳା ଜଣକ ଭାଇଚାରାର ସ୍ପଷ୍ଟ ଉଦାହରଣ ପ୍ରଦାନ କଲେ। ସାଙ୍ଗେ ସାଙ୍ଗେ ତାଙ୍କ ଲୋକମାନଙ୍କୁ ଡାକିଦେଲେ ଆଉ 40ରୁ 50 ମୁସଲମାନ ମାନେ ଏକତ୍ରିତ ହେଇ ତରୁଣ ଘରେ ପଶିଗଲେ, ଆକ୍ରମଣ କଲେ। ଆଉ ସେ ସମୟରେ ତରୁଣ ବାହାରୁ ଫେରୁଥିଲେ, ଏଠି କ'ଣ ହେଇଛି କିଛି ଜାଣି ବି ନଥିଲେ। ଆଉ ତରୁଣଙ୍କୁ ପିଟି ପିଟି ମାରି ଦିଆଗଲା। ଆଉ ଏ ତରୁଣର ହତ୍ୟା ବିଶେଷ କରି ହିନ୍ଦୁମାନଙ୍କୁ ବହୁତ କିଛି ଶିକ୍ଷା ଦେଇଗଲା ଯେ ବାସ୍ତବରେ ଭାଇଚାରା କ'ଣ। ଯୋଉମାନେ ଆମର ହୋଲିର ଟିକେ ରଙ୍ଗ ସହିପାରିବେନି, ଯୋଉମାନେ ହୋଲିର ଟିକେ ପାଣି ସହିପାରିବେନି, ସେମାନଙ୍କ ଘରେ ଯାଇ ଇଦ୍ ମୁବାରକ ଦେଇ ସେମାନଙ୍କଠୁ ଛେପ ପକା ବିରିୟାନୀ ଖାଇବେ ଆମ ହିନ୍ଦୁମାନେ। ସୋସିଆଲ ମିଡିଆରେ, ଫେସବୁକରେ, ହ୍ୱାଟ୍ସଆପରେ ସେମାନଙ୍କୁ ଇଦ୍ ମୁବାରକ ପଠେଇବେ। ଆଉ ବାକି ରହିଲା ଏଇ ଯୋଉ ଭୀମ ଆର୍ମି, ଏଇ ଯୋଉ ବହୁଜନ ସମାଜ, ଯାହା ଯାହା ବି ଏମାନେ ସବୁ ଅଛନ୍ତି, ବାଲେଶ୍ୱରରେ ଯେତେବେଳେ ଗୋଚାଳନ କରୁଥିବା ସମୟରେ ଦୁର୍ଘଟଣାରେ ଗୋଟେ ମୁସଲମାନ ଯୁବକ ମରିଥିଲା, ଏମାନେ ଭୁବନେଶ୍ୱର ଆସି ଛାତି ପିଟି ପିଟି କାନ୍ଦୁଥିଲେ, ନା ଭିଡ଼ ହିଂସା କରୁଛନ୍ତି ହିନ୍ଦୁମାନେ। ଏଇଟା ଭିଡ଼ ହିଂସା ନୁହଁ? ୟା ପୂର୍ବରୁ ଯେତିକି ଥର ଭିଡ଼ ହିଂସାରେ ହିନ୍ଦୁମାନଙ୍କୁ ମାରି ଦିଆଯାଇଛି, ସେମାନେ ଭିଡ଼ ହିଂସା କରିନାହାନ୍ତି ନା? ଏଠି ସେମାନେ କାହିଁ ମୁହଁ ଫିଟେଇବେନି? ଏଠି ବି ତରୁଣ ଜଣେ ଦଳିତ, ଜଣେ ଏସସି ଏସଟି, କିନ୍ତୁ ଏ ଭୀମ ଆର୍ମି ମୁହଁ ଫିଟେଇବେନି କାହିଁକି ନା ଏଠି ହତ୍ୟା କରିଥିବା ଲୋକ ମୁସଲମାନ, ଏଠି ଆଙ୍କର କିଛି ଫାଇଦା ହବନି। ଯଦି ଏଇ ତରୁଣକୁ କିଛି ହିନ୍ଦୁ ମାରି ଦେଇଥାନ୍ତେ, ତାହେଲେ ଏମାନେ ପଶି ଆସିଥାନ୍ତେ ସାଙ୍ଗେ ସାଙ୍ଗେ, କଣ ନା ଉଚ୍ଚ ଜାତିର ହିନ୍ଦୁ ମାନେ ନିଚ ଜାତିର ହିନ୍ଦୁଟାକୁ ମାରିଦେଲେ। ଆଜି କାହିଁକି କହୁନାହାନ୍ତି ଯେ ମୁସଲମାନ ମାନେ ଭିଡ଼ ହତ୍ୟା କରିଛନ୍ତି ତରୁଣର ବୋଲି? କହିବେନି, କାହିଁକିନା ତାଙ୍କ ସ୍ୱାର୍ଥ ନାହିଁ। ଏଗୁଡ଼ା କହିଲେ ବିଦେଶରୁ ଟଙ୍କା ମିଳିବନି। ମୁଁ ସେଇ ସେକୁଲାର ହିନ୍ଦୁମାନଙ୍କୁ ଚେତେଇ ଦେବାକୁ ଚାହୁଁଛି, ମନେ ରଖନ୍ତୁ, ଆପଣମାନଙ୍କ ମତି ଭ୍ରଷ୍ଟ କରିକି ଆପଣମାନଙ୍କୁ ଆପଣଙ୍କ ସମାଜ ବିରୁଦ୍ଧରେ ବ୍ୟବହାର କରାଯାଉଛି। ଆଉ ଆପଣଙ୍କୁ ବ୍ୟବହାର କରି ଏମାନେ ମୋଟା ଅଙ୍କର ଟଙ୍କା କମାଉଛନ୍ତି। ଆହୁରି ମନେ ରଖନ୍ତୁ, ଯଦି ହିନ୍ଦୁ ନିଜ ଏକତା ନ ଦେଖେଇ ପାରିବ, ହିନ୍ଦୁ ଏକତ୍ରିତ ନ ହେବ, ଏମିତି କେତେ ତରୁଣ ମରିବେ। ବାକି ଆପଣ ଜୟ ଶ୍ରୀରାମ।